ମହିଳା ଜଣେ ଶକ୍ତି, ଜଣେ ଶାନ୍ତିର ସ୍ୱରୂପ। ଆଉ ସେଭଳି ଜଣେ ମହିଳାଙ୍କୁ ନେଇ ଆଜି ଗର୍ବିତ ସମଗ୍ର ବଲାଙ୍ଗୀର ଜିଲ୍ଲା। ଆମେ କହୁଛୁ ଏଭଳି ଜଣେ ମହିଳାଙ୍କ କଥା, ଯିଏ ନିଜ ୫ ବର୍ଷର ପୁଅକୁ ଛାଡ଼ି ସୀମା ଜଗିବା ସହିତ ଦେଶ ମା ମାଟିର ସେବା କରୁଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଜଣେ ନାରୀର କାହାଣୀ। ନାରୀ କେତେବେଳେ ନାରାୟଣୀ ତ ଆଉ କେତେବେଳେ ମମତାମୟୀ ମା। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ସୀମାଦୀପ। ପିଲାଟି ଦିନରୁ ମନରେ ଦେଶ ମା ମାଟି ପାଇଁ କିଛି କରିବାର ଆଶା ଥିଲା। ଆଉ ତାକୁ ଆଖି ଆଗରେ ରଖି ସେ ସୀମାରେ ଏବେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଛନ୍ତି ଆଉ କରୁଛନ୍ତି ମା ମାଟିର ସେବା। ଆଉ ଏପଟେ ଦେଖନ୍ତୁ ତାଙ୍କ ପରିବାରର ଚିତ୍ର। ଘରେ ୫ ବର୍ଷର ଶିଶୁ, ଯାହାକୁ ମା କୋଳ ସହିତ ମାର ଲାଳନ ପାଳନର ଆବଶ୍ୟକତା ରହିଛି। ଏବେ ସେ ବାପାଙ୍କ ପାଖରେ ରହି ନୀତି କରୁଛି ଅଳି ଅର୍ଦ୍ଦଳି। କେତେବେଳେ ମା ସହିତ ଭିଡିଓ କଲ୍ରେ କଥା ହୋଇ ମନ ବୁଝାଉଛି ତ ଆଉ କେତେବେଳେ ବାପାଙ୍କ ସହ କରୁଛି ଖେଳକୁଦ। ତେବେ ପୁଅ ଦେଶ ସେବା କରିବ ବୋଲି ଏବେଠାରୁ କହିବା ଆରମ୍ଭ କରିଦେଇଛି।
ସାର୍, ମୁଇଁ ଚାହୁଁଛେ କି ଯେ ସବୁ ଘରୁ ଗୋଟେ ଗୋଟେ ଲୋକ ଦେଶର କାଜେ ସେବାରେ ଦଉନ୍, ସେବା ଦଉନ୍, କାଜେ ଆମେ ଏଇ ଦେଶର ନାଗରିକ ହେ और ତାର କାଜେ ଆମେ ଦେଶର ଗୋଟେ ମୂଲ୍ୟବାନ ଟାଇମ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଥିସି। ସମସ୍ତଙ୍କ ଘରୁ ଗୋଟେ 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 ଯଉନ୍, କାଜେ ଆମେ ଏଇ ଦେଶର ନାଗରିକ ହେ ଆର୍ ନାଗରିକ ଥିବାର କଥା ଏଇ ଜିନିଷ ମାନେ।
ଭଲ ନମା କସି।
ଓହୋ, ତମକୁ ପଚରାସନ୍ କେନ୍ତା ଅଛ ବୋଲି?
ହଏ।
ଆଚ୍ଛା, ବଡ଼ ହେଲେ ତମେ କାଣା ବନବ?
ପୁଲିସ।
ପୋଲିସ କେ ଯିବ କି ମାର ଭଳିଆ ହେବ?
ମାର ଏନ୍ତା ହେମି ବୋଲେ।
ମା ଏନ୍ତା ହେବି।
ସୀମାକୁ ନେଇ ପରିବାର ସହିତ ସମସ୍ତେ ଗର୍ବିତ। ସୀମା ବଙ୍ଗୋମୁଣ୍ଡା ଅଞ୍ଚଳର ଝିଅ ହୋଇଥିବା ବେଳେ କଣ୍ଟାବାଞ୍ଜି ସହର ସାଗରପଡ଼ାର ଜଣାଶୁଣା ଟାଟୁ ଆର୍ଟିଷ୍ଟ ଅମିତ ଛତ୍ରିଆଙ୍କୁ ବିବାହ କରିଛନ୍ତି। ସୀମା ବିବାହ ପରେ ମଧ୍ୟ ନିଜ ସ୍ୱାମୀଙ୍କ ସହିତ ଖେଳକୁଦ ଅଭ୍ୟାସ କରୁଥିଲେ। 2021 ମସିହାରେ ଏସ୍ଏସ୍ସି ଦ୍ୱାରା ଅନୁଷ୍ଠିତ ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରିଥିଲେ, ଯେଉଁଥିରେ ସେ ଲିଖିତ ପରୀକ୍ଷା ଦେଇ ସିଆର୍ପିଏଫ୍ ପାଇଁ ମନୋନୀତ ହୋଇଥିଲେ। ଏବେ ସୀମା ମହାରାଷ୍ଟ୍ର ଲାଥୁରଠାରେ ପ୍ରଶିକ୍ଷଣ ନେଉଛନ୍ତି। ଅନ୍ୟପକ୍ଷରେ ସୀମା ଦୀପଙ୍କର ଏଭଳି ସଫଳତାକୁ ନେଇ କଣ୍ଟାବାଞ୍ଜି ସହରରେ ଖୁସିର ଲହରୀ।
ନାଇଁ, ଆଗଲି କିଏ ନି କରୁଥାଇ। ଆଜି ମୋର୍ ଦେରାନୀ ଅଛନ୍ ଆର୍ ଗୁଟେ ଲେଡ଼ିସ୍ ହେଇକରି ଯାଇଛନ୍, ଆମକେ ଭଲ୍ ଲାଗୁଛେ। ଗୋଟେ ଟୁକେଲ୍ ହେଇକରି ଦେଶର ସେବା କରୁଛନ୍, ହେନ୍ତା ସମସ୍ତେ ସେବା କରବାର୍ କଥା।
ତାର ପ୍ରତି ସହଯୋଗ ସହାନୁଭୂତି ରହିଛି ମହିଳାମାନଙ୍କ ପ୍ରତି, ସେତାର ଗୋଟେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ବର୍ତ୍ତମାନ ଦେବାକୁ ଆମର ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଯାଇଛି। ପ୍ରତ୍ୟକ୍ଷ ପ୍ରମାଣ ଦେଉଛନ୍ତି ଯେ ମହିଳାର ତାକତ କେତେ ଅଛି ଏବଂ ମହିଳା କି ହିସାବରେ ସେ ଯଦି ଚାହିଁବ ଭାରତ ମାତାର ରକ୍ଷା କରିପାରିବ କି ଇଣ୍ଟରନ୍ୟାସନାଲ ଗ୍ଲୋବାଲରେ ବି ସେ କେମିତି ଭୂମିକା ନେଇପାରିବ, ତାର ଗୋଟେ ପ୍ରମାଣ ବର୍ତ୍ତମାନ ମହିଳାମାନେ ଦେଇ ଆସିଛନ୍ତି।
ମହିଳାମାନେ ଆଗକୁ ଆସି ଏଭଳି ଭାରତ ମାଟିର ସେବା କରନ୍ତୁ ବୋଲି କହିଛନ୍ତି ଅବସରପ୍ରାପ୍ତ ସୈନିକ କାହ୍ନୁଚରଣ ମିଶ୍ର। ମହିଳା ନୁହେଁ ଅକ୍ଷମ, ସେ ସବୁ କ୍ଷେତ୍ରରେ ସକ୍ଷମ, ତାହା ସୀମାଦୀପ ସାବ୍ୟସ୍ତ କରିଛନ୍ତି। ଏଭଳି ଜଣେ ମହିଳାଙ୍କୁ ନ୍ୟୁଜ୍ 7 ପକ୍ଷରୁ ସଲାମ। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।